ଆଇପିଏଲ୍ ପୂର୍ବରୁ ଆକ୍ସନ ମୋଡ୍ରେ ବିସିସିଆଇ। ଟିମ୍ ଇଣ୍ଡିଆର ଅନେକ ଖେଳାଳିଙ୍କୁ ଧମକ ଦେଇଛି ବିସିସିଆଇ। ବିଶେଷ କରି ଆଇପିଏଲ୍ ଆରମ୍ଭ ପୂର୍ବରୁ ସମୟ ନଷ୍ଟ କରୁଥିବା ଅନେକ ଷ୍ଟାର ଖେଳାଳିଙ୍କୁ ଚେତାବନୀ ଦିଆଯାଇଛି। ତେବେ ବିସିସିଆଇ ଟିମ୍ ଇଣ୍ଡିଆର କେଉଁ କେଉଁ ଖେଳାଳିଙ୍କୁ ଚେତାବନୀ ଦେଇଛି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମଧ୍ୟରେ ଟି20ର ଭଲ କ୍ୟାପ୍ଟେନ୍ କିଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ହଁ ଫ୍ରେଣ୍ଡ, ବିସିସିଆଇ ସୋମବାର ଇମେଲ୍ ମାଧ୍ୟମରେ ଅନେକ ଖେଳାଳିଙ୍କୁ ଯୋଗାଯୋଗ କରିଥିଲା, ଯେଉଁମାନେ କି ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଖେଳୁନାହାନ୍ତି କିମ୍ବା ରଣଜୀ ଟ୍ରଫି ମଧ୍ୟ ନିଜ ରାଜ୍ୟ ପାଇଁ ଖେଳୁନାହାନ୍ତି। ବିଶେଷ କରି ଈଶାନ କିଷାନ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଶ୍ରେୟାସ ଆୟରଙ୍କୁ ଉଲ୍ଲେଖ କରି କୁହାଯାଇଥିଲା। ଏ ସମ୍ପର୍କରେ ବିସିସିଆଇର ଅଧିକାରୀ କହିଛନ୍ତି କି ଖେଳାଳିମାନେ କେବଳ ଆନ୍ତର୍ଜାତୀୟ କ୍ରିକେଟ କିମ୍ବା ଆଇପିଏଲ୍କୁ ସର୍ବଶ୍ରେଷ୍ଠ ଭାବିନେବା ଉଚିତ ନୁହେଁ। ସେମାନଙ୍କୁ ଘରୋଇ କ୍ରିକେଟ ମଧ୍ୟ ଖେଳିବାକୁ ପଡ଼ିବ ଏବଂ ନିଜ ନିଜ ରାଜ୍ୟ ଦଳ ପ୍ରତି ଦେଇଥିବା ପ୍ରତିଶ୍ରୁତିକୁ ସମ୍ମାନ ରଖିବାକୁ ପଡ଼ିବ। ଯଦି ଦେଖିବା, ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଛି, ଯେଉଁଥିରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନ କିଷାନ ଏବଂ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟାସ ଆୟରଙ୍କୁ ଟିମ୍ ଇଣ୍ଡିଆର ସ୍କ୍ୱାଡରୁ ବାଦ୍ ଦିଆଯାଇଛି, ଯେଉଁମାନେ କି ପୂର୍ବରୁ ଟିମ୍ ଇଣ୍ଡିଆର ସ୍କ୍ୱାଡରେ ସାମିଲ ରହିଥିଲେ। ଏହା ପୂର୍ବରୁ ଖବର ଆସିଥିଲା ଯେ ଈଶାନ କିଷାନ ମାନସିକ ସ୍ତରରେ ଫିଟ୍ ନୁହନ୍ତି, ସେଥିପାଇଁ ସେ କ୍ରିକେଟ ଠାରୁ ଦୂରରେ ଅଛନ୍ତି। କିନ୍ତୁ ଯେତେବେଳେ ସେ ଆଇପିଏଲ୍ ପାଇଁ ଅଭ୍ୟାସ ଆରମ୍ଭ କଲେ, ସେତେବେଳେ ଏହା ସ୍ପଷ୍ଟ ହୋଇଗଲା ଯେ ସେ ବର୍ତ୍ତମାନ ଫିଟ୍ ଅଛନ୍ତି। ଅପରପକ୍ଷରେ ଖରାପ ଫର୍ମ ସହ ସଂଘର୍ଷ କରୁଥିବା ଶ୍ରେୟାସ ଆୟରଙ୍କ ବିଷୟରେ ମଧ୍ୟ ଏକ ନୂତନ ଅପଡେଟ୍ ଆସିଛି। ଏହି ଦୁଇ ଖେଳାଳିଙ୍କ ସମ୍ପର୍କରେ ବିସିସିଆଇ କଡ଼ା ନିଷ୍ପତ୍ତି ନେଇଛି। 16 ଫେବୃଆରୀରୁ ଖେଳାଯିବାକୁ ଥିବା ମ୍ୟାଚ୍ ପୂର୍ବରୁ ଶ୍ରେୟାସ ଆୟର ଏବଂ ଈଶାନ କିଷାନଙ୍କୁ ନିଜ ନିଜ ରଣଜୀ ଦଳରେ ଯୋଗ ଦେବାକୁ ବିସିସିଆଇ କହିଛି। ଯେତେବେଳେ ଈଶାନ କିଷାନ ରଣଜୀ ଛାଡ଼ି ଆଇପିଏଲ୍ ପାଇଁ ପ୍ରସ୍ତୁତି ଆରମ୍ଭ କଲେ, ସେତେବେଳେ ବୋର୍ଡ ଏହି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲା। ଏଥିସହିତ ବର୍ତ୍ତମାନ ଶ୍ରେୟାସ ଆୟର ମଧ୍ୟ ଟେଷ୍ଟ ଦଳକୁ ଫେରିବା ପାଇଁ ରଣଜୀରେ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବିସିସିଆଇର ଏହି ନିଷ୍ପତ୍ତି କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।